ନମସ୍କାର ଦର୍ଶକ ବନ୍ଧୁ, ବାଗଦେଇ ଟ୍ୟୁଟୋରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ପୁଣି ଥରେ କିଛି ଟ୍ରାନ୍ସଲେସନ୍କୁ ଆମେ ସଲ୍ଭ କରିବା। ତେଣୁ ଯଦି ଆପଣମାନେ ଟ୍ରାନ୍ସଲେସନ୍ ବିଷୟରେ ଜାଣିନାହାନ୍ତି କିମ୍ବା ତା'ର ବେସିକ୍ସ ଗୁଡ଼ିକୁ ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆପଣ ଯାଇ ଯେଉଁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟାଇମ୍ ରହିଛି, ତାକୁ ଭଲ ଭାବରେ ଦେଖିନିଅନ୍ତୁ। ପୁରା ଭଲ ଭାବରେ ମୁଁ ସେଠାରେ ବୁଝେଇ ଦେଇଛି ଏବଂ ତାପରେ ଏଇ କ୍ଲାସ୍କୁ ଆସନ୍ତୁ, ଯାହାଫଳରେ କି ଏଠାରେ ଆପଣମାନେ ଟ୍ରାନ୍ସଲେସନ୍ କରିପାରିବେ। ତେଣୁକରି ମୁଁ ଏଠାରେ କିଛି translation, present tense, past tense, future time କିଛି ବୁଝାଇବି ନାହିଁ। କେବଳ ଟ୍ରାନ୍ସଲେସନ୍ ଏଠାରେ କେବଳ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ତେଣୁ ସେଇ ଭିଡ଼ିଓ ଗୁଡ଼ିକୁ ଆଗ ଯାଇ ଦେଖନ୍ତୁ, ତାପରେ ଏ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଟ୍ରାନ୍ସଲେସନ୍କୁ ପୁରା ଇଜି ଭାବରେ କରିପାରିବେ। ଦେଖିବା, ପ୍ରଥମେ ଦେଖିବା, ସେ ମୋତେ ଗୋଟିଏ ଗପ କହିଲେ। ତେଣୁ ସେ ମୋତେ ଗୋଟିଏ ଗପ କହିଲେ, ତେଣୁ ସେ ହେଉଛି କି ଏଠି ଯେ ମୁଁ ସେଇ ଭିଡ଼ିଓ ଗୁଡ଼ିକରେ ମାନେ ଟୋଟାଲ୍ ଭଲ ଭାବରେ ବୁଝେଇଛି। ତେଣୁ ଯେ ସେ ହେଉଛି ଏଠାରେ କର୍ତ୍ତା ଏବଂ ସେ ମୋତେ ଗୋଟିଏ ଗପ କହିଲେ। ତାହେଲେ ଗପ କହିବାଟା ହେଉଛି କ'ଣ ନା ଗୋଟେ ହେଉଛି କ'ଣ, ଏଇଟା ହେଲା କ'ଣ କ୍ରିୟା ଏବଂ କର୍ମ ହେଲା ମୋତେ। ତାହେଲେ ଲେଖିବା ଏଥିରେ, ତାହେଲେ ସେ ମୋତେ ଗୋଟିଏ ଗପ କହିଲେ। ତାହେଲେ ସେ ମୋତେ ଗୋଟିଏ ଗପ କହିଲେ, ସେ ମୋତେ ଗୋଟେ ଗପ ଏବଂ କହିଲେ, କହିବାଟା ହେଉଛି କ'ଣ କ୍ରିୟା ଏବଂ ସେ ମୋତେ ଗୋଟିଏ ହେଲା ଏଠାରେ କର୍ମ। ତାହେଲେ ଆମେ ରୁଲ୍ ପକାଇବା, ଦେଖିବା ଯେ ଏଇଟା କେଉଁଥିରେ ଅଛି। ତାହେଲେ ଆମେ ଜାଣିଲେ ଯେ ଏଇଟା କହିଲେ ମାନେ, ତାହେଲେ କହିଲେ ତାହେଲେ ବୁଝାଉଛି ଆମକୁ ଏଇଟା ଅତୀତରେ ଅଛି। ତେଣୁ ଅତୀତରେ ଯେହେତୁ ଅଛି, ପାଷ୍ଟ ଟେନ୍ସରେ ଅଛି, ତାହେଲେ ପାଷ୍ଟ ଟେନ୍ସରେ ଯେହେତୁ ଅଛି, ଆମେ ଏଥର ଦେଖିବା ଯେ ସେଇଟା କେଉଁ ଫର୍ମରେ ଅଛି। ଯେହେତୁ ଚାରିଟା ଫର୍ମ ଅଛି, ତେଣୁ ପାଷ୍ଟ ଟେନ୍ସର କେଉଁ ଫର୍ମରେ ଅଛି। ତେଣୁ ସେ ଗପ କହିଲେ। ତେଣୁ ମୁଁ ଆପଣଙ୍କୁ ଗୋଟେ ଇଜି ଟ୍ରିକ୍ ବତେଇଥିଲି, ଠିକ୍ ଅଛି? ଗପ କହିଲେ, କହୁଥିଲେ, କହିଥିଲେ, କହି ଆସୁଥିଲେ। ତେଣୁକରି ଯେହେତୁ କହିଲେ, ତେଣୁ ଏଇଟା ହେଉଛି ପ୍ରଥମ ଫର୍ମରେ ଅଛି ବା ସେଇଟା ମାନେ ଅତୀତରେ କହିଲେ, ମାନେ ଗୋଟେ ଇଏ ଭଳିଆ ଚାଲିଲା। ତେଣୁ ଯେହେତୁ ସେଇଟା ଅତୀତରେ କହିଲେ, ତେଣୁ ଏଇଟା ହେଲା ପାଷ୍ଟ ସିମ୍ପଲରେ ଅଛି। ତେଣୁ ପାଷ୍ଟ ସିମ୍ପଲ ରୁଲ୍ ପକେଇଦେବା ଏଥର। ତାହେଲେ ହି ସବଜେକ୍ଟ ଆସିଲା, ପ୍ଲସ୍ ମେନ୍ ଭର୍ବର ପାଷ୍ଟ ଫର୍ମ କହିଲେ, ହି ଟୋଲ୍ଡ ମୋତେ, he told me a story. ସେ ମୋତେ ଗୋଟିଏ ଗପ କହିଲେ, he told me a story. କାହିଁକିନା ଟେଲର ପାଷ୍ଟ ହେଉଛି ଟୋଲ୍ଡ, ତେଣୁ ଲାଗିଲା ଏଠି, ଠିକ୍ ଅଛି? ତାହେଲେ ସେଟା ଡାଇରେକ୍ଟ ଆମେ ବୁଝିବା। ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ଯେହେତୁ ଦେଖିଲା, ତାହେଲେ ପାଷ୍ଟ ଅଛି। ମୁଁ ଗୋଟିଏ ସ୍ୱପ୍ନ ଦେଖିଲି, ତାହେଲେ କ'ଣ ହେବ ଯେ ପାଷ୍ଟ ସିମ୍ପଲ୍ ରହିଲା ନା I saw a dream. ମୁଁ ଗୋଟେ ସ୍ୱପ୍ନ ଦେଖିଲି, କାରଣ ଆଇ ହେଲା କର୍ତ୍ତା ଏବଂ ଦେଖିଲି ହେଲା କ୍ରିୟା ଏବଂ ଗୋଟିଏ ସ୍ୱପ୍ନ ହେଲା କର୍ମ। ତେଣୁ ପାଷ୍ଟ ସିମ୍ପଲ୍ ରୁଲ୍ ଅନୁସାରେ ଆମେ ଏଠାରେ ପକାଇଦେଲେ, ତେଣୁ ହେଇଗଲା ଆମର ଆନ୍ସର, ଠିକ୍ ଅଛି? ତେଣୁ ମୁଁ କଟକ ଯିବି, ତାହେଲେ I will କିମ୍ବା ସାଲ୍ ଲାଗିବ, I will କିମ୍ବା ସାଲ୍ ଗୋ ଟୁ କଟକ, ଠିକ୍ ଅଛି? ତାହେଲେ I will କିମ୍ବା ସାଲ୍, ଆପଣ ଯାହା ଲେଖିପାରିବେ, କିଛି ଅସୁବିଧା ନାହିଁ। ଗୋ ଟୁ କଟକ, କାହିଁକିନା ହେଲା ଫ୍ୟୁଚର ଯେଉଁ ରହିଛି, ଫ୍ୟୁଚର ଟାଇମ୍, ଫ୍ୟୁଚରର ସିମ୍ପଲ୍ ଏଇଟା ଅଛି, ତେଣୁ ସେଇ ରୁଲ୍ ଅନୁସାରେ ଏଇଟା ହେଲା। ତାହେଲେ ପୁରା ଟ୍ରାନ୍ସଲେସନ୍ ପୁରା ଇଜି ଭାବରେ କେମିତି କରିବେ ବା ଫଟାଫଟ କେମିତି ଧରିବେ ଯେ ଏଇଟା ଏଇ ଟେନ୍ସର ଏଇ ଫର୍ମରେ ଅଛି ଏବଂ କେଉଁ କାଳରେ ଅଛି ବା କେଉଁ ଟାଇମ୍ରେ ଅଛି, ସେ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଟ୍ରିକ୍ ବତେଇବି, ଯାହାଫଳରେ କି ସେଇ ଟ୍ରିକ୍ ଜରିଆରେ ଆପଣମାନେ ପୁରା ଇଜି ଭାବରେ ଯେକୌଣସି ଟ୍ରାନ୍ସଲେସନ୍କୁ ମାନେ ଫଟାଫଟ ଧରିପାରିବେ ଯେ ଏଇଟା ଏଇ ଫର୍ମରେ ଅଛି, ଠିକ୍ ଅଛି? ତାହେଲେ ଏଇଟା ହେଲା ମୁଁ କଟକ ଯିବି, ଏଇଟା ସିମ୍ପଲ୍ ଫ୍ୟୁଚର ରହିଛି, ତେଣୁ ହେଲା I will go to Cuttack କିମ୍ବା I shall go to Cuttack. ତାହେଲେ ଲେଖିବା ସେ ମିଠା ପ୍ରିୟ ଅଟେ। ତାହେଲେ ସେ ମିଠା ପ୍ରିୟ ଅଟେ, ଏଟା ସିମ୍ପଲ୍ ପ୍ରେଜେଣ୍ଟରେ, ତେଣୁ ଯେ ସିମ୍ପଲ୍ ପ୍ରେଜେଣ୍ଟରେ ଯେହେତୁ ଅଛି, ଏଇଟା ହେବ ଯେ he fonds of sweets. He fonds of sweets. Sweets ମାନେ କ'ଣ? ସୁଇଟ୍ସ ଏସ୍ ଲାଗିଲା, କାରଣ ମିଠା ମାନେ ତାକୁ ବହୁତ ମିଠା, କାହିଁକିନା ଗୋଟେ ମିଠା ଗୋଟେ ଅନକାଉଣ୍ଟେବୁଲ୍, ତାହେଲେ ତାକୁ ବେଶୀ ମିଠା ଭଲ ଲାଗୁଥିବ ନିଶ୍ଚିତ। ମିଠା ଯେହେତୁ ଅନକାଉଣ୍ଟେବୁଲ୍, ତାହେଲେ ଏସ୍ ଲାଗିଲା। ଏବଂ ଫଣ୍ଡସ୍ ଏସ୍ କାହିଁ ଲାଗିଲା ଏଠାରେ? କାହିଁକିନା ଏଇଟା ତୃତୀୟ ପୁରୁଷ ଏକ ବଚନ କର୍ତ୍ତା ଅଛି। ତେଣୁ ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତେଣୁ ତାର ରୁଲ୍ ଅନୁସାରେ ଆମେ ପକେଇଦେଲେ ଏଠାରେ। ଏବଂ ଏଇଟା ଆଉ ଗୋଟେ ପ୍ରକାର ମଧ୍ୟ ହେଇଥିବ, ଏଇଟା ଗୋଟେ ପ୍ରକାର ଏବଂ ଆଉ ଗୋଟେ ପ୍ରକାର ହେଇପାରିବ, he is fond of sweets, ଠିକ୍ ଅଛି? He is fonds of, sorry, he is fond of sweets, ଏଇଭଳିଆ ମଧ୍ୟ ହେଇପାରିବ। କାରଣ ଯଦି ଏଠାରେ is ଲଗେଇଦେବା, ତେଣୁ ଏଠି ଆଉ ଏସ୍ ଲଗେଇବାକୁ ପଡ଼ିବନି ଫଣ୍ଡ ପାଖରେ, ତେଣୁ ଆମେ ଡାଇରେକ୍ଟ ଲେଖିଦେଲେ। ତେଣୁ ଏଇଭଳି ମଧ୍ୟ ଏଇଟା ହେଇପାରିବ ଦୁଇ ପ୍ରକାର, ଠିକ୍ ଅଛି? କିନ୍ତୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, କିନ୍ତୁ ଦୁଇ ପ୍ରକାର ଏଇଟା ହେଇପାରିବ। ଆସନ୍ତାକାଲି ସୋମବାର ଅଟେ। ତାହେଲେ ଆସନ୍ତାକାଲି ସୋମବାର ଅଟେ, ଏଇଟା ବି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତେଣୁ କ'ଣ ହେବ ନା ଟୁମୋରୋ is Monday. ତାହେଲେ ଆସନ୍ତାକାଲି ସୋମବାର, ଟୁମୋରୋ is Monday. ତାହେଲେ ଏଇଟା ଥିଲା ଇଜି। ତାହେଲେ ଏତିକି ହେଲା ଟୋଟାଲ୍ ଟ୍ରାନ୍ସଲେସନ୍, ଠିକ୍ ଅଛି? ତାହେଲେ ଆମେ ଡେଲି ଏମିତି ପ୍ରାକ୍ଟିସ୍ କରିବା। କିନ୍ତୁ ଆପଣମାନଙ୍କର ଯଦି କୌଣସି ବେସିକ୍ସ କ୍ଲିୟର ହେଇନି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ବେସିକ୍ସ କ୍ଲିୟର ହେଇଯିବ।
ଏବଂ ଆଉ ଗୋଟେ କଥା, ଆପଣମାନେ ଯଦି ଜାଣିବାକୁ ଚାହାନ୍ତି ଆର ପୁରା ଇଜି ଟ୍ରିକ୍, ସବୁଠାରୁ ସହଜ ଟ୍ରିକ୍, ତାହେଲେ ମୁଁ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ମୁଁ ଆପଣଙ୍କୁ, ସରି, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। ତେଣୁ ଆପଣମାନେ କମେଣ୍ଟ କଲେ ବୁଝେଇବି, ନହେଲେ ନାହିଁ ଆପଣମାନେ ଏମିତି ଡେଲି ରେଗୁଲାର ପ୍ରାକ୍ଟିସ୍ କ୍ଲାସ୍ରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଆଜି ପାଇଁ ଏତିକି। ତାହେଲେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।